ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆଗାମୀ 27 ତାରିଖରେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଘ ଭୁବନେଶ୍ୱରଠାରେ ଆନ୍ଦୋଳନ କରିବ। ତେଣୁ ସେଥିପାଇଁ ବର୍ତ୍ତମାନ ସମଗ୍ର ରାଜ୍ୟ ଏଥିପାଇଁ ପ୍ରସ୍ତୁତ ଚଲେଇଛନ୍ତି। ତେଣୁ ଦେଖିବା ସଂଘୀୟ ନେତାମାନଙ୍କ ଠାରୁ ଏ ସମ୍ପର୍କିତ ଆଜିର ବିଗ୍ ଅପଡେଟ୍। ତା ସହିତ ଦେଖିବା, ହାଇସ୍କୁଲ ଶିକ୍ଷକ ସଂଘର ଆନ୍ଦୋଳନ ବଡ଼ ସଫଳତା ପାଇଛି। 2004ରୁ 2014 ଏବଂ 2016ରୁ 2022 କେସ୍ ଉପରେ ସଂଘର ନେତାମାନଙ୍କର ଅପଡେଟ୍ ଏବଂ କେବେ ସୁଦ୍ଧା ଦାବି ପୂରଣ ହେଉଛି, ଶୁଣିବା ସମସ୍ତ ସଂଘର ନେତାମାନଙ୍କର ବିବରଣୀ। ତା ସହିତ ଦେଖିବା, ଓଷ୍ଟେଟ୍ ଆପ୍ଲାଏ ଡେଟ୍ ଘୁଞ୍ଚିଲା, ସ୍କୁଲ ସବଜେକ୍ଟ ଏବଂ ଏଲିଜିବିଲିଟିରେ ସଂଶୋଧନ ସୂଚନା। ଦେଖିବା ବିଏସ୍ଇ ଓଡ଼ିଶାର ନୋଟିସ୍। ତ ତା ପୂର୍ବରୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ଏବଂ ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଆପଣମାନେ ସର୍ବପ୍ରଥମେ ଦେଖିନିଅନ୍ତୁ, ବିଏସ୍ଇ ଓଡ଼ିଶା ତରଫରୁ ଆଜି 21/11/2022ର ଏଇ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହୁଛି। ନୋଟିଫିକେସନ୍ ନମ୍ବର 1461 ରହୁଛି। ତ ଏଠି କ୍ଲିୟରଲି କୁହାଯାଉଛି ତ it is hereby inform to all the concerned that the revision have been done in the professional qualification in category 2 and school subject for TGT Arts and Science CBZ in category 1 as per the corrigendum number ଏତିକି of the Government of Odisha। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ କରିଜେଣ୍ଡମ୍ ରହୁଛି 18/11/2022ରେ, ସେଠି TGT arts and ସାଇନ୍ସର CBZ category 1ର school subject ରହିଛି, ଆପଣମାନେ ଜାଣିଛନ୍ତି। ସେଇ ସବଜେକ୍ଟ ଅନୁଯାୟୀ ବର୍ତ୍ତମାନ ଓଷ୍ଟେଟ୍ ସବଜେକ୍ଟକୁ ମ୍ୟାଚ୍ କରିବାକୁ ପଡ଼ିବ ଏବଂ ତା ସହିତ ଆପଣମାନେ ଜାଣିଛନ୍ତି, ଯେଉଁ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଅଛି, ସେଥିରେ ମଧ୍ୟ ଆପଣମାନଙ୍କୁ ତାକୁ ମ୍ୟାଚ୍ କରିବାକୁ ପଡ଼ିବ। ତେଣୁ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ଆପଣମାନଙ୍କର ଯେଉଁ ରହୁଛି ସବଜେକ୍ଟରେ କିଛି ସଂଶୋଧନ ଆସିବ ବୋଲି ଏଠି ଆପଣମାନେ କ୍ଲିଅରଲି ସୂଚନା ଦେଖିପାରୁଛନ୍ତି ଏଇ ନୋଟିସରେ। ଏବଂ ତା ସହିତ ଆପଣମାନେ ଦେଖିପାରୁଛନ୍ତି, the revision is reflected guideline is for conduct OSSTET 2021 first available in the ୱେବସାଇଟ୍ରେ available ବର୍ତ୍ତମାନ ଅଛି। 2022 ଫାଷ୍ଟର ଗାଇଡ଼ଲାଇନ୍ସ ଆପଣମାନେ ଜାଣିଛନ୍ତି। The online application has been design accordingly, allowing the eligible candidates to do the online form fill up। ତେଣୁ ଆପଣମାନଙ୍କ ବର୍ତ୍ତମାନ ଆପ୍ଲିକେସନର ଯେଉଁ ରିଡିଜାଇନ୍ କରିବାକୁ କରାଯାଉଛି, ଆପଣଙ୍କର ଆପ୍ଲିକେସନର ଯାହା ସିଷ୍ଟମ୍ ଥିଲା ତାକୁ ପୁଣି ଥରେ ପରିବର୍ତ୍ତନ କରାଯାଉଛି କ୍ୱାଲିଫିକେସନ୍ ଅନୁଯାୟୀ। ତେଣୁ ଲାଷ୍ଟ ଡେଟ୍ରେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଡେଟ୍କୁ 28/11/2022କୁ ଘୁଞ୍ଚେଇ ଦିଆଯାଉଛି। ତେଣୁ ଯେଉଁମାନେ ଭାବୁଛନ୍ତି ଯେ ସେମାନଙ୍କର ସବଜେକ୍ଟରେ କିଛି ପ୍ରୋବ୍ଲେମ୍ ଅଛି, ଆପ୍ଲାଏରେ ପ୍ରୋବ୍ଲେମ୍ ଅଛି, ସେମାନେ 28/11/2022 ସୁଦ୍ଧା ପୁଣି ଥରେ ଆପ୍ଲାଏ କରିପାରିବେ। ଯେଉଁମାନେ ବଞ୍ଚିତ ଥିଲେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏଲିଜିବିଲିଟି ଅନୁଯାୟୀ, ଯେଉଁଟା ଆପଣମାନଙ୍କର ଆପ୍ଲିକେସନରେ ଅଲରେଡ଼ି ଆସିଯିବ। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ବୋର୍ଡ଼ ତରଫରୁ ନିଶ୍ଚିତ ଓଷ୍ଟେଟ୍ ଆସ୍ପିରାଣ୍ଟମାନଙ୍କ ପାଇଁ ଗୋଟେ ଗୁଡ୍ ଅପଡେଟ୍। ତାପରେ ଆପଣମାନେ ଦେଖିପାରୁଥିବେ, 27 ତାରିଖରେ ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ପାଇଁ ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ଭଦ୍ରକ ତରଫରୁ ଏଇ ଇମ୍ପୋର୍ଟାଣ୍ଟ ଅପଡେଟ୍ଟି ରହୁଛି। ଦେଖନ୍ତୁ, information about the strike of primary school teachers and requesting for alternative arrangements against this teachers। ଦେଖନ୍ତୁ, ପ୍ରାଥମିକ ଶିକ୍ଷକମାନେ ସମଗ୍ର ଓଡ଼ିଶାର ସମସ୍ତେ, ମାନେ ମୁଁ ଭାବୁଛି ଏଇଟା ଗୋଟେ ଐତିହାସିକ ଆନ୍ଦୋଳନ ନୁହଁ। ଏମିତି ଆନ୍ଦୋଳନ ପୂର୍ବରୁ କଦାପି ହେଇନଥିଲା। କାରଣ ପ୍ରତ୍ୟେକ ଶିକ୍ଷକ, ମୁଁ ଭାବୁଛି କେହି ବି ରହିବେନି, ସମସ୍ତେ ଭୁବନେଶ୍ୱରରେ ଯାଇ ଜଏନ୍ ହେବେ। ତେଣୁ ସେଥିପାଇଁ ଦେଖନ୍ତୁ, ଇଏ ପ୍ରସ୍ତୁତି ସେମାନଙ୍କର ଚାଲିଛି, କେମିତି ଛୁଟି ନେବେ, କେହି ବି କେମିତି ଜଣେ ହେଲେ ବି ରହିପାରିବେ ନାହିଁ। ତେଣୁ ସେଥିପାଇଁ ଦେଖନ୍ତୁ, ଏଇ ଆପ୍ଲିକେସନ୍ କରାହେଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖକୁ। ତେଣୁ ଯେଉଁମାନେ ବିଏଲ୍ଓ ଡ୍ୟୁଟିରେ ଅଛନ୍ତି, ସେମାନେ କେମିତି ଆଟେଣ୍ଡ କରିପାରିବେ, 27, 28, 29 3 ଦିନ, 3 ଦିନ ଯେମିତି ଆଟେଣ୍ଡ କରିପାରିବେ, ସେଥିପାଇଁ ଲେଟର୍ ରହୁଛି। ତେଣୁ ଏଠି ଡିମାଣ୍ଡ ଗୁଡ଼ିକ କ୍ଲିଅର କରି ନିଆଯାଉଛି ଡିଓଙ୍କୁ ଏବଂ ସେଇ ଅନୁଯାୟୀ ଛୁଟି କେମିତି ସମସ୍ତେ ପାଇବେ, ସମସ୍ତେ କେମିତି ଆନ୍ଦୋଳନରେ ଯୋଗ ଦେବେ, ତେଣୁ ସେଥିପାଇଁ ଇଏ ହେଉଛି ପ୍ରସ୍ତୁତି। ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକମାନଙ୍କର ଏଇ ପ୍ରସ୍ତୁତି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ତେଣୁ ଦେଖିନିଅନ୍ତୁ, Office of the Sub Collector Balasore ତରଫରୁ, ବ୍ଲକ ଡେଭଲପମେଣ୍ଟ ଅଫିସର ବାଲିଆପାଳ ତରଫରୁ ଦେଖନ୍ତୁ, ଏଇ ନୋଟିସଟି କରାଯାଇଛି regarding exempt the from primary teachers from BLO। ଦେଖନ୍ତୁ, ସବ୍ କଲେକ୍ଟର ବାଲେଶ୍ୱର ଅଲରେଡ଼ି ବୁଝିପାରିଛନ୍ତି ପ୍ରାଥମିକ ଶିକ୍ଷକମାନଙ୍କର ଏଇ ଆନ୍ଦୋଳନର ଦାବିକୁ। ତେଣୁ ସେ ଏକ୍ସେମ୍ପ୍ଟ କରିନେଇଛନ୍ତି ସେଇ ଶିକ୍ଷକମାନଙ୍କୁ ଯେଉଁମାନେ ଷ୍ଟ୍ରାଇକ୍କୁ ଯିବେ। ନିଶ୍ଚିତ ଭାବେ ଧନ୍ୟବାଦ ଦେବା ସବ୍ କଲେକ୍ଟର ସାହେବଙ୍କୁ। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଶୁଭଙ୍କର।
ଓଡ଼ିଶା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଦେଖନ୍ତୁ, ମୁଁ ବି ନିଶ୍ଚିତ ଆସୁଛି 27 ରାଲିକୁ। ଆପଣମାନେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ଅସୁବିଧା ଥାଉ ନିଶ୍ଚୟ ଆସନ୍ତୁ, ନଚେତ୍ ଶିକ୍ଷକ ସମାଜ କ୍ଷମା ଦେବନି। ଦେଖନ୍ତୁ, ଆମର ଜଣେ ଦିବ୍ୟାଙ୍ଗ ଭାଇ ଏଇ ଅପଡ଼େଟ୍ଟି ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଟା ଖୁରାକ ଯୋଗାଇବା ଆସିବା ପାଇଁ। ଦେଖନ୍ତୁ, ଇଏ ମଧ୍ୟ ବହୁତ ମଜାର କଥା। ତ ଚାଲନ୍ତୁ ଶୁଣିନେବା ସଂଘର ନେତାମାନଙ୍କର ଏଇ ଅପଡ଼େଟ୍।
ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ ହେବ ଏବଂ ସମସ୍ତେ ଛୁଟି ନେଇ ସେଇ ରାଲିରେ ଆସିବେ। ରବିବାର ଦିନ ଆନ୍ଦୋଳନ ହେଲେ ମଧ୍ୟ ସରକାର ଆମ ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଆମର ନିଷ୍ପତ୍ତି ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ଏହି ପ୍ରାଥମିକ ଶିକ୍ଷକମାନଙ୍କର ତିନି ଦଫା ଦାବି ଅଛି। ପ୍ରଥମ କଥା ହେଲା, ପ୍ରାଥମିକ ବିଦ୍ୟାଳୟରେ ଥିବା କଣ୍ଟ୍ରାକ୍ଚୁଆଲକୁ ଆବୋଲିସନ କରିବେ, 6 ବର୍ଷ କାର୍ଯ୍ୟକାଳକୁ ଆମର ଗଣନା କରିବେ, 6ଟି ଇନକ୍ରିମେଣ୍ଟ ଦେବେ। ଦ୍ୱିତୀୟ ଦାବି ହେଲା, ସବୁ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ଦିଆଗଲା ବେଳେ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଅବହେଳା କରାଯାଇଛି। ତେଣୁ ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ପାଇଁ ଦାବି। ତୃତୀୟ ଦାବି ରହିଛି ଆମର, ସମସ୍ତ ଯେଉଁ ଭାରତବର୍ଷରେ ସରକାର ପେନସନକୁ NPS କରିଛନ୍ତି, NPS ଉଚ୍ଛେଦ କରି ଓଲ୍ଡ ପେନସନ ଲାଗୁ କରିବା। ସେହି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏହି ମିଳିତ ମହାସଂଘ ସମସ୍ତେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ଧନ୍ୟବାଦ।
ଯାହା ଯାହା ହେଇଛି ଆପଣମାନେ ତ ସବୁ ଶୁଣି ସାରିବେଣି, ଜାଣି ସାରିବେଣି। କେବଳ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମେ ଆଉ କିଛି କହିବାକୁ ଚାହୁଁନୁ ଆପଣଙ୍କ ମାଧ୍ୟମରେ, କାହିଁକିନା ଆମେ ଯଥେଷ୍ଟ କହିଲୁଣି, କହିସାରିଲୁଣି। ଆଉ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର କହିଲୁଣି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ କାମରେ ଦେଖେଇଦେବୁ, ଦେଖିବାକୁ ଚାହୁଁଛୁ। ଆମେ ଆଶା କରୁଛୁ, ଆମ ସରକାରଙ୍କ ପାଖରେ ଆହୁରି 6 ଦିନ ସମୟ ଅଛି। ସେ 6 ଦିନ ସମୟ ଭିତରେ ଆମେ ଯେଉଁ ଦାବି ତିନୋଟି ରଖିଛୁ ଯେ 6ଟି ମୂଳ ଚାକିରିକୁ ଗଣନା କରିବା ସହିତ 6ଟି ଇନକ୍ରିମେଣ୍ଟ ଦେବା ସହିତ ଠିକା ପ୍ରଥାକୁ ଉଚ୍ଛେଦ କରିବା ଏବଂ ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଆଉ ପୁରୁଣା ପେନ୍ସନ୍ ଲାଗୁ କରିବା, ଏଇ ତିନୋଟି ଦାବିକୁ ସେ ବିଚାର କରନ୍ତୁ ଏବଂ ବିଚାର କରିକି ଏଇ ତିନୋଟି ଦାବିକୁ ଆମକୁ ପୂରଣ କରନ୍ତୁ। ଯଦି ପୂରଣ ନ କରିବେ, ଆମେ ଆଗାମୀ ଦିନରେ ନିଷ୍ପତ୍ତି କରାଯାଇଛି 27 ନଭେମ୍ବରରୁ ଅନୱାର୍ଡସ୍ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଏହା ଏକ ଆନ୍ଦୋଳନ ନୁହେଁ, ଏହା ଏକ ମହା ଆନ୍ଦୋଳନ। ଏଥିରେ ସମଗ୍ର ଓଡ଼ିଶାର ଲକ୍ଷାଧିକ ଶିକ୍ଷକ ଏକତ୍ରିତ ହେବେ ଏବଂ ଆବଶ୍ୟକତା ପଡ଼ିଲେ, ଯଦି ବି ଆମେ ଚାହୁଁନୁ ପିଲାମାନଙ୍କର କୌଣସି କ୍ଷତି ହେଉ, ବିଦ୍ୟାଳୟର କୌଣସି କ୍ଷତି ହେଉ, କିନ୍ତୁ ଆମକୁ ସରକାର ଆଜି ସେଇ ପରିସ୍ଥିତିରେ ଠିଆ କରିଛନ୍ତି ଯେ ଆମେ ବାଧ୍ୟ ହେଉଛୁ। ଆମେ ଯେଉଁ କାର୍ଯ୍ୟପନ୍ଥା କରିବୁ, ଏହା ହୁଏତ ନିଶ୍ଚିତ ଭାବରେ ଯେ ଶିକ୍ଷା ବିଭାଗ ଉପରେ ବା ଶିକ୍ଷା ବ୍ୟବସ୍ଥା ଉପରେ ଏହାର ପ୍ରତିଫଳ ପଡ଼ିବ। ତେଣୁ ମୁଁ ଆଶା କରୁଛି, ସରକାରଙ୍କୁ ନିବେଦନ ମଧ୍ୟ କରୁଛି ଯେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବା ପୂର୍ବରୁ ଆମ କଥାକୁ ବିଚାର କରନ୍ତୁ, ଆମ ଦାବି ଗୁଡ଼ିକୁ ପୂରଣ କରନ୍ତୁ।
ଦୀର୍ଘ 2 ଦିନ ଧରି ହାଇସ୍କୁଲ ଟିଚର୍ସମାନଙ୍କର ଯେଉଁ ଆନ୍ଦୋଳନ ଚାଲିଥିଲା, ଆଜି ଡେଲିଗେସନ୍ ଟିମ୍ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ଚାଲନ୍ତୁ ଶୁଣିନେବା ସଂଘର ନେତାମାନଙ୍କ ଠାରୁ ସେଇ ଆଲୋଚନାର ନିର୍ଯାସ ବା ଫଳାଫଳ।
ଆମର ଆନ୍ଦୋଳନ ସରକାରଙ୍କ ଉପରେ ଚାପ ପଡ଼ିଛି। ଆମେ ଆଜି ଡେଲିଗେସନ ଟିମ୍ରେ 9 ଜଣ ଯାଇଥିଲେ, 9 ଜଣ ଯାଇଥିଲେ। ସେ 5 ଜଣଙ୍କୁ ଡାକିଥିଲେ, ଆଉ 4 ଜଣ ଜୋର ଜବରଦସ୍ତ ଯାହା ହଉ ଆମେ ଚେଷ୍ଟା କରିକି ଯାଇଛନ୍ତି, ସେ ଆଉ ମନା କରିପାରିଲେନି। ତେଣୁ ଆଲୋଚନା ଯାହା ବି ହେଇଛି, ମୁଁ ଶେଷରେ ଆପଣମାନଙ୍କୁ ସବୁ କଥା କହିବି। ନାଇଁ ସାର୍, ଏଇଠି ରହିଲେ ସମସ୍ତେ ଶୁଣିବେ। ଆଗେ ଯୋଉମାନେ ଅଛନ୍ତି ମୋ ସାଙ୍ଗରେ ଯାଇଥିଲେ। ହଁ, ନାଇଁ, ମୁଁ କହିପାରିନି। ମୁଁ ସମସ୍ତଙ୍କୁ କହିବି, ଯୋଉମାନେ ଆମେ ଆମ ଭିତରୁ ଯାଇଥିଲେ, ସମସ୍ତେ ତାଙ୍କ ନିଜ ନିଜ କଥା କୁହନ୍ତୁ। ଶେଷରେ ଆମର ଯାହା ଇଏ ହବ, ଆମେ ଡିରେକ୍ସନ ଦେଇଦେବା। ଜଗତସିଂହପୁର, ସରି। ହଁ।
ହଁ, କୁହାହବ ମ୍ୟାଡ଼ାମ, କୁହାହବ। ଆପଣ ଏତେ ପେସେନ୍ସ ରଖିଲେ 10 ମିନିଟ୍ ଟାଇମ୍ ଦେବେନି? 10 ମିନିଟ୍।
ସଂଗ୍ରାମୀ ବନ୍ଧୁଗଣ, ଆଜି 9 ଜଣିଆ ଡେଲିଗେସନ ଟିମ୍ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲା। ସେଠି ଯୁଗ୍ମ ଶାସନ ସଚିବ ଶୁଭ୍ରାଂଶୁ ମିଶ୍ରଙ୍କ ସହିତ ପ୍ରଥମେ ଆଲୋଚନା କରାଯାଇଥିଲା। ସଂଘ ଦାବି ରଖିଥିଲା ଯେ ଏ ଦାବି ପୂରଣ ନହେଲେ ଆମେ ଏଇଠୁ ଉଠିବୁନି ବୋଲି। କିନ୍ତୁ ସେ ଆମକୁ ତାକୁ ପଢିଲା ପରେ ପ୍ରତିଶ୍ରୁତି ଦେଲେ ଯେ ଏଇଟା ହେଉଛି ନିଶ୍ଚିନ୍ତ ସବୁ ବ୍ୟାଚ୍ ପାଇଁ, ଆଉ ୟା ଦେହରେ ଯୋଉ ତାଳମେଳ ରହିଛି, ଏଇଟା ଗଣଶିକ୍ଷା ବିଭାଗର କିଛି ତ୍ରୁଟି ପାଇଁ ଆମେ ଖୁବ୍ ଶୀଘ୍ର ତାଙ୍କ ସହିତ ଆଲୋଚନା କରୁଛୁ ଏବଂ ଏଇଟାର ଶୀଘ୍ର ସମାଧାନ କରାଯିବ। ଏଇଟା ପରେ ପରେ ଆମର ଯିଏ ଆମର ପ୍ରଣବ ପ୍ରକାଶ ଦାସ ଭର୍ଚୁଆଲରେ ସେଠି ତାଙ୍କ ସହିତ ଆଲୋଚନା କରାଗଲା। ସେ କହିଲେ, 7 ତାରିଖରୁ 10 ତାରିଖ ଭିତରେ ମୁଁ ଗୋଟେ ହାଇ ପାୱାର କମିଟି ବସଉଛି, ମୋତେ ବର୍ତ୍ତମାନ ଛାଡ଼ିଦିଅ, ମୁଁ ଫେରିବି 5 ତାରିଖ ଦିନ ଫେରିବି। 6 ତାରିଖ ଦିନ 7ରୁ 10 ନିଶ୍ଚିନ୍ତ ଏଇଟା ଇଏ ବର୍ତ୍ତମାନ 7ରୁ 10 ଭିତରେ ଯୋଉ ଆସିବ ହାଇ ପାୱାର, ସେଥିରେ ଫାଇନାନ୍ସର ରହିବେ, ସେଥିରେ ଆମ ଡିପାର୍ଟମେଣ୍ଟ ରହିବେ, ସେଥିରେ ଚିଫ୍ ସେକ୍ରେଟାରୀ ରହିବେ। ନିଶ୍ଚିନ୍ତ ଭାବରେ ଆର ନିର୍ଯାସ ବାହାରିବ।
ଆପଣମାନେ ତେଣୁ ବର୍ତ୍ତମାନ ଆଉ ମାଟ୍ରିକ ପରୀକ୍ଷାର ଛାତ୍ରଛାତ୍ରୀଙ୍କୁ ଅସ୍ତବ୍ୟସ୍ତ ନ କରି ଯାଆନ୍ତୁ, ଆପଣଙ୍କ ବୁଝନ୍ତୁ। ମୁଁ ଏ ପ୍ରତିଶ୍ରୁତି ଦେଇଥିଲି କଣ୍ଟ୍ରାକ୍ଟ ଟିଚରମାନଙ୍କୁ ମୁଁ ପୂରଣ କରିଛି। ଏ ପ୍ରତିଶ୍ରୁତିକୁ ମୁଁ ନିଶ୍ଚିନ୍ତ ପୂରଣ କରିବା ପାଇଁ ପ୍ରତିଜ୍ଞାବଦ୍ଧ। ତୃତୀୟରେ ଆମ ଡିପାର୍ଟମେଣ୍ଟକୁ ଯାଇଥିଲୁ, ଡିପାର୍ଟମେଣ୍ଟରେ ବି ଆଲୋଚନା ହେଇଛି। ସେମାନେ ସବୁ ଆମେ ଫାଇଲରେ ଦେଖିକିରି ଆସିଲୁ, ସବୁ ଗେଜେଟ୍ ବାହାର କରିକିରି ତାର ବିଶ୍ଳେଷଣ ଚାଲିଛି। ସେତେବେଳେ ବହୁତ ଶୀଘ୍ର ଆମେ ଏଇଟାର ସମାଧାନ କରିବୁ। ତମେ ଆଜି ଷ୍ଟ୍ରାଇକ୍ରୁ ନିବୃତ୍ତ ରୁହ। ଏଇଟା ହେଉଛି ଆଲୋଚନାର ନିର୍ଯାସ। ଆଉ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ 2016ରୁ 2021 ମୁଖ୍ୟମନ୍ତ୍ରୀ ଦପ୍ତରରୁ ଆସିଛି, ଶୀଘ୍ର ସେମାନେ ନିର୍ଦ୍ଦେଶକଙ୍କ ସହିତ ଯୋଗାଯୋଗ କରିବେ ଏଇ ସପ୍ତାହ ଭିତରେ ଏବଂ ରେଗୁଲାର ପ୍ରକ୍ରିୟା ବହୁତ ଶୀଘ୍ର ତ୍ୱରାନ୍ୱିତ ହେବ। ଏଇଟା ହେଉଛି ଆଲୋଚନାର ନିର୍ଯାସ।
ପ୍ରଣବ ପ୍ରକାଶ ଦାସ ସାର୍ 30,000 ଟିଚରଙ୍କ ଯେଉଁ ଓଜିସିର ଡେଲିଗେସନ ହେଇଥିଲା, ସେତେବେଳେ ବି ସେ ଭିସି ମାଧ୍ୟମରେ ଆମକୁ ଆଲୋଚନା କରିଥିଲେ ଏବଂ ଗୋଟେ ସର୍ଟନ ପିରିୟଡ଼ ଅଫ୍ ଟାଇମ୍ ଦେଇଥିଲେ। ଯେହେତୁ ବର୍ତ୍ତମାନ ତାଙ୍କର ଇଲେକ୍ସନ ଚାଲିଛି, ସେ କହିଲେ ଏଟାକୁ ନିଶ୍ଚିନ୍ତ ପୂରଣ କରିବେ, ଆମେ ତମ ଦାବି ମାନୁଛୁ, କିନ୍ତୁ ତମେ ମେଟ୍ରିକ ପରୀକ୍ଷାଟା ପରିଚାଳନା କର। 7ରୁ 10 ଭିତରେ ମୁଁ କଥା ଦେଉଛି, ତମ ଦାବି ମୁଁ ପୂରଣ କରିବି, ଏଇ ଦାବିକି ପୂରଣ କରିବି। ତେଣୁ 7ରୁ 10 ତମେ ମେଟ୍ରିକ ପରୀକ୍ଷାରେ ମୋତେ ସହଯୋଗ କର। ମୋର ଇଲେକ୍ସନ ଛାଡ଼ିକି ମୁଁ ଯାଇପାରୁନି, ମୁଁ ନଗଲେ ମୋତେ ସେଠି ହେଇପାରିବ ନାହିଁ।
7 ଡିସେମ୍ବର।
ନାଇଁ, 7 ଡିସେମ୍ବରରୁ 7 ଡିସେମ୍ବର 3 ଦିନ ଭିତରେ ନିଶ୍ଚିତ ପୂରଣ କରିବେ ଏବଂ ତାର ପ୍ରତିଫଳନ ସ୍ୱରୂପ ମୁଁ ଫାଇଲ୍ ଯାଇଥିଲି, ମୋ ସାଙ୍ଗରେ ମଧ୍ୟ ଅଲଗା କୋରାପୁଟର 2 ଜଣ ଭାଇ ଯାଇଥିଲେ।
7 ଡିସେମ୍ବର। 10 ଡିସେମ୍ବର। 3 ଦିନ ଭିତରେ।
ଫାଇଲ୍ କାମ ଅଲରେଡ଼ି ଆମ ଡିପାର୍ଟମେଣ୍ଟରେ ଆରମ୍ଭ ହେଇଗଲାଣି, ତେଣୁ ଏ କାମ ସବୁ ଚାଲିଛି। ତେଣୁ ଏଇ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଆମେ ଆଜି ଫେରୁଛୁ। ତାପରେ ଅନ୍ୟମାନଙ୍କର ଡିସିସନ୍ ଯାହା।